ହେଲେ ଆମର ଏସବୁରେ ଲୋଭ ମାୟା କିଛି ନାହିଁ।
ଆଜ୍ଞା। ହୁଁ।
ଆଉ ମା ଯେବେଠୁ ଇଏ କଲେ ଆମକୁ ବହୁତ ଖୁସି ଲାଗେ।
ତ ମାଉସୀଙ୍କ ସହିତ ସମ୍ପର୍କ, ମାଙ୍କ ସହିତ ସମ୍ପର୍କ କେତେ ବର୍ଷର ଆପଣଙ୍କର?
ହଁ, 25 ବର୍ଷ ହେଲା।
ହଁ।
ହଁ, ତାଙ୍କ ଝିଅକୁ ସ୍କୁଲ କଲେଜ, ମାଆଙ୍କୁ ଅଫିସ ନେବା ଆଣିବା, ବାବୁଙ୍କୁ ବି ଅଫିସ ନେବା ଆଣିବା, ଘର ସଉଦା ପତର, ରୋଷେଇ ବାସ, ଭଲ ଖାଇବା ପିଇବା ସବୁ।
ତାଙ୍କ ଝିଅ ଯାହା କହୁଛନ୍ତି ସବୁ ଆପଣ ଦେଖିଛନ୍ତି? ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ?
ଆଜ୍ଞା। ହଁ, ସବୁ ଦେଖିଛି।
ହଁ। ହଁ। ତ ଏବେ ଘର ଆପଣଙ୍କୁ ଦେଇ ଦେଇଛନ୍ତି, ପୁରା ସମ୍ପତ୍ତି ଆପଣଙ୍କୁ ସବୁ ଦେଇ ଦେଇଛନ୍ତି, ତ ଆକୁ ନେଇକି ମାଉସୀ ମଧ୍ୟ ଆପଣଙ୍କ ସହିତ ରହିବେ, ତାଙ୍କର କେମିତି ଆପଣ ସେବା ଶୁଶ୍ରୂଷା କରନ୍ତି?
ମୁଁ ମରିବା ଯାକ ଆମେ ତାଙ୍କର ସେବା କରିବୁ।
ହଁ।
କେବେ ତାଙ୍କୁ ଅନଳା ଆମେ କରେଇ ଦେବୁନୁ।
ହଁ।
ମୁଁ କ'ଣ, ମୋ ପୁଅ କ'ଣ, ମୋ ସ୍ତ୍ରୀ କ'ଣ।
ଆଜ୍ଞା।
ହଁ।
ତ ଏବେ କ'ଣ କରିବେ ଆପଣ ଭାବୁଛନ୍ତି?
ଆଉ କ'ଣ କରିବି ଆଉ?
ଏଇ ଯାହା ସେ ଘର ଆପଣଙ୍କୁ ଦାନ କରିଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆଉ କ'ଣ ତାଙ୍କ ବିଷୟରେ ଆଉ କ'ଣ କହିପାରିବି ମୁଁ? ସେ ତ ମୋତେ ଆରମ୍ଭରୁ ଦେଖି ଆସୁଛନ୍ତି, ଶେଷ ଯାକେ ଦେଖିଲେଣି, ଆଉ ତାଙ୍କୁ କ'ଣ ଆଉ କହିବି?